ଭଲ ଯେ, କିଛି ଅସୁବିଧା ନାହିଁ ଯେ ସେ ଯୋଉ ଆଗରେ ଯୋଉ ତାକୁ ତମେ ଆଗକୁ ତମେ ଏମିତି କରିଥାନ୍ତ ନା, ପଛା କରିଥାନ୍ତ ନା।
ଏକାଥରେ ବାଘ ହଉଛୁ।
ଆମର ତ ମିଡ଼ିଆ ଲାଇନ୍ ଦେଉନ ତମେ ଏଠି ରମେଶ ଭାଇ, ଏଇଠି ଲାଇନ୍ ଏଠି ହବ। ଆଉ ଟିକେ ମୁଣ୍ଡ ପଛକୁ ଆଉ ଟିକେ ଭଲ ହବ।
ଏଇ ଗ୍ରୁପଟା କରିବା, ଏଇ ଗ୍ରୁପଟା ଏଇଠି।
ଟିକେ ଇଆଡ଼େ।
ନାଇଁ।
ଭାଇମାନେ, ଏଠି ରଖନ୍ତୁ, ଏଠି ଭାରା ତିଆରି ହେଇଛି, ଏଠି ରଖନ୍ତୁ ଟିଫିନ ଟିକେ।
ବୋତଲ ଠିପି ଉଠା, ଠିପି ଉଠା। ଚେୟାର ଆଣିବ, ଚେୟାର ଆଣିବ। କଥା ହେବା।
କୁହ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଇଏ ହେଉଛି ପବିତ୍ର ଶ୍ରାବଣ ମାସ। ଆର ଗୋଟେ ବହୁତ ବଡ଼ ମହତ୍ତ୍ୱ ରହିଛି ଶାସ୍ତ୍ରାନୁସାରେ। ଶ୍ରାବଣ ମାସରେ ଯିଏ ମହାପ୍ରଭୁ ଶିବଙ୍କୁ ପୂଜା କରିବ, ଆରାଧନା କରିବ, ତାଙ୍କର ମନୋକାମନା ପୂର୍ଣ୍ଣ ହେବ। ଆମ ପାଇଁ ବି ଗର୍ବର ବିଷୟ, ଓଡ଼ିଶାରେ ବହୁତ ଭକ୍ତିଭାବ ଅଛି, ବହୁତ ଶ୍ରଦ୍ଧାଳୁଗଣ ଅଛନ୍ତି। ସମସ୍ତେ ଆଜି ଶିବଙ୍କୁ ମନେ ପକାଇ ହାରାହାରି ଗୁରୁବାର ଶୁକ୍ରବାରରୁ କଟକରୁ ଜଳ ନେଇ ଏବେ ଲୋକନାଥ ବାବାଙ୍କ ପାଖକୁ ଯାଉଛନ୍ତି। ସମସ୍ତେ ଜଳ ଚଢ଼େଇବେ ସୋମବାର ଦିନ। ମୁଁ ଆଜି ପ୍ରାର୍ଥନା କରୁଛି କି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଆଜି ଆପଣ ଦେଖୁଛନ୍ତି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଯେଉଁ ଶ୍ରଦ୍ଧାଳୁଗଣ ଆସୁଛନ୍ତି, ତାଙ୍କ ପାଇଁ ଆମର ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ ଏବଂ ଆମର ଯୁବମୋର୍ଚ୍ଚା ଏଠି କେଉଁଭଳି ଭାବେ ସେବା କେନ୍ଦ୍ର ଖୋଲିଛନ୍ତି। କାହିଁକି କି ତାଙ୍କର ଧ୍ୟେୟ ହେଉଛି ନର ସେବା ହିଁ ନାରାୟଣ ସେବା। କେମିତି ନରଙ୍କର ସେବା ହେଇପାରିବ, ତାଙ୍କର ଗୋଡ଼ଟେ ଘଷି ଦିଆଯିବ, ତାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା, ତାଙ୍କ ପାଇଁ ଗାଧୋଇବା ପାଇଁ ବ୍ୟବସ୍ଥା, ତାଙ୍କ ପାଇଁ ପେୟ ଜଳର ବ୍ୟବସ୍ଥା, ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଭିନ୍ନ ଭିନ୍ନ ସ୍ଥାନରେ କରାହେଇଛି। ଏବେ ଜଳଖିଆ ବଣ୍ଟନ କାର୍ଯ୍ୟ ଚାଲିଛି। କିଛି ସମୟ ପରେ ଏଠି ଭାତ, ଡାଲମା, ଖଟା ଇତ୍ୟାଦି ତାର ବ୍ୟବସ୍ଥା ରଖାହେଇଛି। ଭକ୍ତଗଣ କେମିତି ସୁରୁଖୁରୁରେ ଯାଆନ୍ତୁ, ଭଲ ମନରେ ଯାଆନ୍ତୁ, ତାଙ୍କ ପାଇଁ ପୋଲିସ ଏଠି ଟ୍ରାଫିକ୍ ବି ସଞ୍ଚାଳିତ କରୁଛି। ସେମାନେ ସୁରକ୍ଷିତ ହେଇକି କେମିତି ଯାଇପାରିବେ, ଏସବୁ ବ୍ୟବସ୍ଥା ଆମେ ଦେଖୁଛୁ। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ବନ୍ଧୁଙ୍କୁ ବି ଧନ୍ୟବାଦ ଦେବି। ଆପଣ ଏ ଭଲ ବେଳାରେ ଆସିକି ପହଞ୍ଚିଛନ୍ତି। ଆପଣଙ୍କ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବି ହର ହର ମହାଦେବ ଏବଂ ଜୟ ଜଗନ୍ନାଥ।
କିନ୍ତୁ ପବିତ୍ର ଶ୍ରାବଣ ମାସ, ପ୍ରଭୁ ଲୋକନାଥଙ୍କର ଦର୍ଶନ ପାଇଁ, ଜଳସାଇ ପାଇଁ ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ପ୍ରଭୁ ମହାଦେବଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ଜଳସାଇ ପାଇଁ ପୁରୀ ଲୋକନାଥଙ୍କ ପାଖକୁ ଯାତ୍ରା କରୁଛନ୍ତି। ତେଣୁ ତାଙ୍କ ଯାତ୍ରାରେ କିଭଳି ଭାବରେ ଯାତ୍ରା ତାଙ୍କର ସୁନ୍ଦର ହେଉ, କିଛି ଅସୁବିଧା ନ ହେଉ, ସେଥିପାଇଁ ଆଜି ଡେଲାଙ୍ଗ ପିପିଲିର ଯୁବମୋର୍ଚ୍ଚାର, ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚାର ଯୁବକ ବନ୍ଧୁମାନେ ଗୋଟେ ସେବା କାର୍ଯ୍ୟକ୍ରମ କରିଛନ୍ତି। ଆଜି ଆମ ପାଖରେ ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଆମ ପାଖରେ ରହି ଯୁବମୋର୍ଚ୍ଚା ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି ସେବା କାର୍ଯ୍ୟରେ ଏବଂ ଭକ୍ତମାନଙ୍କର ଖାଇବାଠୁ ଆରମ୍ଭ କରି, ଶୌଚାଳୟଠୁ ଆରମ୍ଭ କରି ଏବଂ ତାଙ୍କର ଯାହା ଆବଶ୍ୟକତା ତାକୁ ଯୁବମୋର୍ଚ୍ଚାର ପିଲାମାନେ ଶ୍ରଦ୍ଧାର ସହକାରେ ସେବା କରୁଛନ୍ତି। ତେଣୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ରହିଛି, ମାନବ ସେବା ହିଁ ମାଧବ ସେବା, ତାକୁ ପାଥେୟ କରି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆଜି ଶ୍ରଦ୍ଧାଳୁମାନଙ୍କର ସେବା କରୁଛନ୍ତି। ପ୍ରଭୁ ଲୋକନାଥଙ୍କର ଆଶୀର୍ବାଦରୁ ସାରା ଓଡ଼ିଶା ଓ ମୋ ଡେଲାଙ୍ଗ ପିପିଲିର ଜନସାଧାରଣଙ୍କର ମଙ୍ଗଳମୟ ହେଉ, ଆଜିର ଏ ପବିତ୍ର ଦିନରେ ମୁଁ କାମନା କରୁଛି।
ମୁଁ ଦେବୀ ପ୍ରସାଦ ମଲ୍ଲିକ, ଦାଣ୍ଡମୁକୁନ୍ଦପୁର ଯୁବମୋର୍ଚ୍ଚା ସଭାପତି। ମୋ ଭାଇମାନଙ୍କୁ ସବୁ ଏକତ୍ରିତ କରି ଗୋଟେ ସେବା କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିଛୁ। ସବୁ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଆମେ ଆମର ଅଭିନୟ ପ୍ରୟାସ ଆରମ୍ଭ କରିଛୁ, ଯେମିତି ଲୋକମାନଙ୍କୁ ସକାଳୁ ଖାଦ୍ୟ ଦେବା, ଦ୍ୱିପହରେ ରଖିକି ତାଙ୍କ ପାଇଁ ବ୍ୟବସ୍ଥା କରିବା, ତାପରେ ସନ୍ଧ୍ୟା ସମୟରେ କିଛି ତାଙ୍କ ପାଇଁ ସେବା କରିବା ପାଇଁ ଆମେ ଯୋଜନା କରିଛୁ। ଆମ ସହ ଯୋଡ଼ି ହେଇଛନ୍ତି ଆମର ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ, ମାନ୍ୟବର ସାଂସଦ ଲୋକସଭା ସମ୍ବିତ ପାତ୍ର। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ସେ ଯୁବମୋର୍ଚ୍ଚାଙ୍କୁ ଗ୍ରହଣ କରିଛନ୍ତି, ଯୁବମୋର୍ଚ୍ଚାଙ୍କର କାର୍ଯ୍ୟକ୍ରମକୁ ସେ ବି ଦେଖୁଛନ୍ତି, ଯୁବମୋର୍ଚ୍ଚା କେମିତି ଭଲ କାର୍ଯ୍ୟକ୍ରମ କରିବ ତା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାଙ୍କୁ ବି ଧନ୍ୟବାଦ ଦେବୁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବୁ। ସେମାନେ ଆସିକି ଆମର ସମସ୍ତ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ ଦେଖୁଛନ୍ତି। ଆମେ ଚେଷ୍ଟା କେମିତି ଆମର କାର୍ଯ୍ୟକ୍ରମଟା ସଫଳ କରିବୁ। ଏଇଟା ପ୍ରଥମ ବର୍ଷ କରିଛୁ। ଆମେ ଯୁବମୋର୍ଚ୍ଚା ଚେଷ୍ଟା କରିବୁ ଯେମିତି ପ୍ରାୟତଃ ସିଷ୍ଟମଟାକୁ ସବୁବେଳେ ଚଲାଇବା ପାଇଁ ଚେଷ୍ଟା କରିବୁ। ଯୁବମୋର୍ଚ୍ଚା ଗୋଟେ ପ୍ରୟାସ କରିଛି, ନିଶ୍ଚିନ୍ତ ଏଇଟା ସଫଳ କରିବୁ ବୋଲି ମାନେ ଭାଇମାନଙ୍କୁ ଧରି ନିଶ୍ଚିନ୍ତ ଗୋଟେ କରିବୁ। ଆଉ
ଏ ଯେଉଁ ସେବା କରୁଛନ୍ତି, କେତେ ଖୁସି ଲାଗୁଛି ଯେ ନାଇଁ?
ସେବା କରିବା ସେଇଟା ପ୍ରଭୁଙ୍କ ଇଚ୍ଛା।
ମୋର ଇଚ୍ଛା ନୁହଁ, ମୁଁ ଚାହିଁଲେ କିଛି କରିପାରିବିନି କି ମୁଁ ଏକା ଚାହିଁଲେ କିଛି, ମୋର ଭାଇମାନେ ସମସ୍ତେ ଏକଜୁଟ ହୋଇଛନ୍ତି। ମୋତେ ସମସ୍ତେ କହିଛନ୍ତି, ଭାଇ ଗୋଟେ କାର୍ଯ୍ୟକ୍ରମ କରିବା। ସମସ୍ତଙ୍କୁ କାଉଡ଼ିଆ ଭାଇମାନଙ୍କ ପାଇଁ ସକାଳୁ ଖାଦ୍ୟର ବ୍ୟବସ୍ଥା କରିଛୁ, ତାଙ୍କ ରହିବା ପାଇଁ ବ୍ୟବସ୍ଥା କରିଛୁ। ତାଙ୍କୁ କେମିତି ସଠିକ୍ ବ୍ୟବସ୍ଥା କରିପାରିବୁ, ଆମେ ତ 100% କରିପାରିବୁନୁ, ଚେଷ୍ଟା ଜାରି ରଖିଛୁ। ଆଗକୁ ଆହୁରି ଚେଷ୍ଟା କରିବୁ କେମିତି ତାଙ୍କର ସଠିକ୍ କାର୍ଯ୍ୟକ୍ରମ କରିବୁ। ତାଙ୍କୁ ତାଙ୍କର ଯେଉଁ ଆସିଛନ୍ତି ତାଙ୍କ ଗୋଡ଼ରେ ଟିକେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ଆଉ